ଓଡିଙ୍ଗଗ୍ରାମବାସୀଙ୍କ ପକ୍ଷରୁ ସଦର ବିଧାୟକଙ୍କ ବିରୋଧରେ ଆସିଲା ସଂଗୀନ ଅଭିଯୋଗ। ବିଧାୟକକହିଲେ ମୁଷ୍ଟିମେୟଙ୍କ ଚକ୍ରାନ୍ତ, ଆଉ କିଛି ନୁହେଁ। 22 ତାରିଖରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଓଡିଙ୍ଗି ପଞ୍ଚାୟତରେ ପାଣି ପଞ୍ଚାୟତ ଉଦ୍ଘାଟନ ପ୍ରସଙ୍ଗକୁ ନେଇ ଉଭୟ ଗ୍ରାମବାସୀ ସଦର ବିଧାୟକଙ୍କ ମଧ୍ୟରେ ପ୍ରବଳ ହଟ୍ଟଗୋଳ ପରିସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ସମୟରେ ବିଧାୟକଙ୍କ ସମର୍ଥକମାନେ ଜୋର ଜବରଦସ୍ତି କିଛି ଗ୍ରାମବାସୀଙ୍କୁ ନିଜ ଗାଡ଼ିରେ ବସାଇ ଆଣିବା ଅଭିଯୋଗରେ ସହସ୍ରାଧିକ ଗ୍ରାମବାସୀମାନେ ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିବା ସହିତ ବିଧାୟକ ଶ୍ରୀ ଦାସଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ଅପରପକ୍ଷେ ବିଧାୟକ ଶ୍ରୀ ଦାସ ଏହାର ପ୍ରତିଉତ୍ତରରେ ମୁଷ୍ଟିମେୟଙ୍କ ଚକ୍ରାନ୍ତ ବୋଲି ମତବ୍ୟକ୍ତ କରିଛନ୍ତି।
ମୋ ନାଁ ହେଉଛି ଘନଶ୍ୟାମ ଗିରି। ମୁଁ ଓଡିଙ୍ଗ ପଞ୍ଚାୟତରେ ସରପଞ୍ଚ ଥିଲି, ଏକ୍ସ ସରପଞ୍ଚ। ତ 22 ତାରିଖ ଦିନ ଗୋଟେ ଗଣ୍ଡଗୋଳ ସଦର ବ୍ଲକରେ ଏଇ ପଞ୍ଚାୟତ ସମିତି ମିଟିଂ ଥିଲା। ମିଟିଂ ପରେ ସେ ଯେତେବେଳେ ବାହାରିଲେ, ସେ ଚେୟାରମ୍ୟାନ୍ ରୁମ୍ ସେଠି ସମସ୍ତେ ଠିଆ ହେଇଥାନ୍ତି। ସେ ସମୟରେ ସେ ଆମର ଯିଏ ରବିନାରାୟଣ ପାଣିଗ୍ରାହୀ, ଯିଏ ଆମ ଓଡିଙ୍ଗ ପଞ୍ଚାୟତରେ ଯିଏ ଆମର ଲିଡର, ସେ ଏମ୍ଏଲ୍ଙ୍କୁ ଗୋଟେ କଥା, ଗୋଟେ ଅଫର୍ ଦେଲେ ଯେ ଆମର ସେ ଜୋଣଡ଼ିଆରେ ଗୋଟେ ପାଣି ପଞ୍ଚାୟତ ଉଦ୍ଘାଟନ ପାଇଁ କହିଲେ ଗୋଟେ ସମୟ କେବେ ଦେବେ, ଖାଲି ଲୋକମାନେ ହଇରାଣ ହେଉଛନ୍ତି ପାଣି ପାଇଁ ଖରାରେ ବର୍ତ୍ତମାନ। ସେ କହିଲେ ଗୋଟେ ସମୟ ଦିଅନ୍ତୁ, ସେଟା ଉଦ୍ଘାଟନ ପାଇଁ। ସେଇଠୁ ବିଧାୟକ କହିଲେ ଯେ ମୁଁ ବିରୋଧୀ ଲୋକଙ୍କର କିଛି କଥା ଶୁଣେନି କି ମୁଁ କରିବା ପାଇଁ କିଛି ଶୁଣିବିନି ନା। ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର। ଆମେ ହେଲେ ଅରୁଣ ଦେଙ୍କର ଏଇଠି ଦୀର୍ଘ ଅର୍ଗାନାଇଜେସନରେ ଆମେ ଥିଲୁ। ଗତ ଲାଷ୍ଟ ବାଇ ଇଲେକ୍ସନରେ ଆମକୁ ଇଏ ସଭାପତି ଆମକୁ ଯିଏ ରବୀନ୍ଦ୍ର କୁମାର ଜେନା ମହୋଦୟ ଆମକୁ ଦାଦା ଥିବା ସମୟରେ ଆମେ ବିଜେଡ଼ିରେ ସାମିଲ ହେଇଥିଲୁ। ସେଇଠୁ ସେ କହିଲେ ଯେ ଇଏ କହିଲେ ଯେ ଆମେ ତ ବାଇ ଇଲେକ୍ସନରେ ଆପଣଙ୍କୁ ପୁରା ଏକଦମ ଦେଇଥିଲୁ, ଭୋଟ ଦେଇଥିଲୁ ଏବଂ ଆପଣଙ୍କୁ ଜିତେଇଥିଲୁ। ସେ କହିଲେ ବାଇ ଇଲେକ୍ସନରେ ଜିତେଇଲେ କ'ଣ ହେବ, ଆମକୁ ପଞ୍ଚାୟତ ଇଲେକ୍ସନରେ ବିରୋଧ କଲେ। ସେଠୁ କହିଲେ ବିରୋଧ ଆପଣ ତ ବାଇ ଇଲେକ୍ସନ ପାଖରୁ ଦେଢ଼ ବର୍ଷ ଧରି କୌଣସି ଯୋଗାଯୋଗ ରଖିଲେନି ଏବଂ ପୁରା ଜନବିରୋଧୀ ବା ଗୋଟେ ଅଲଗା ହିସାବରେ ଆମକୁ ରଖିଲେ। ତାପରେ ସେ କହିଲେ ଠିକ୍ ଅଛି, ମୁଁ ବିରୋଧୀ ଦଳ କଥା ମୁଁ କିଛି ଶୁଣିବିନି। ସେଠୁ କହିଲେ ଇଏ ସେଇଠୁ କହିଲେ ଯେ ଠିକ୍ ଅଛି, ମୁଁ ତାହେଲେ ଆପଣଙ୍କ କଥା ଯଦି ଆମ କଥା ଶୁଣିବେନି ତାହେଲେ ଆମେ ଆପଣଙ୍କ ପାଖକୁ ଯିବୁ କାହିଁକି? ତାପରେ ଜଷ୍ଟ ବିଧାୟକ ସେଠୁ ବାହାରି ଆସିଲେ ଏବଂ ବିଧାୟକ ସମୟ ସାଥିରେ ଥାନ୍ତି ଦୁଇ ଜଣ ଆମର ଏଇ ଯେ ବିଜେଡ଼ିର, ତାଙ୍କ ନାଁ କ'ଣ ସତ୍ୟ ଏବଂ ସେ ଚିଣ୍ଟୁ, ଦୁଇ ଜଣ ଥାନ୍ତି। ସେ ତାଙ୍କୁ ଇଏ ଆମର ଯିଏ ରବିନାରାୟଣ ପାଣିଗ୍ରାହୀ ସେ ତାକୁ କହିଲେ ଏମିତି କାହିଁକି, ବିଧାୟକ ପଳେଇ ଆସିବା ପରେ ତାଙ୍କୁ କହିଲେ କାହିଁକି ତୁମେ ମିସବିହେଭ୍ କଲ? ଇଏ କହିଲେ ମିସବିହେଭ୍ ନୁହଁ ତ, ମୁଁ ତ ପଚାରିଲି, ମିସବିହେଭ୍ କାହିଁକି କଲି? ତାପରେ ଯାଉ ତାଙ୍କୁ ଦୁଇ ଜଣ ସେଟା ଘୁଷୁରି ଆଣି ଏବଂ 7-8 ଜଣ ସାଙ୍ଗେ ସାଙ୍ଗେ ଜୁଡ଼ି ଯାଇ ତାଙ୍କୁ ଘୁଷୁରି ଆଣି ପିଟାମେରା କରିକି ସେ ପୁରା ବ୍ଲକ ଭିତରୁ ବାହାର କରି ସେ କଚେରୀ ସାମ୍ନାରେ ପୁରା ତାଙ୍କୁ ଧସ୍ତାଧସ୍ତି କରିକି ଜବରଦସ୍ତି ଏମ୍ଏଲ୍ଏଙ୍କ ଘରକୁ ଗାଡ଼ିରେ ବସିକି ନେଇଗଲେ। ଏବଂ ସେଠି ଶୁଣାହେଉଛି ସେଠି ସେ ଭୟଭୀତ ବହୁତ ପାଇଛନ୍ତି, ସେ କହୁନାହାନ୍ତି, ସେଠି ମଧ୍ୟ ତାଙ୍କୁ ପିଟାପିଟି କରିଛନ୍ତି ଏବଂ କିଛି ଗୋଟେ କହି ଛାଡ଼ିଛନ୍ତି। ଆଜି ଆମେ ଯେହେତୁ ଦଳରେ ଆମେ ତ ଏଫଆଇଆର୍ ଦେଇପାରିଥାନ୍ତୁ, ଏଫଆଇଆର୍ ସବୁ ଦେଇଥାନ୍ତୁ, ଯେହେତୁ ଏଇଟା ଦଳଗତ କଥା, ତେଣୁ ଆମେ ଆଜି ଜିଲ୍ଲା ସଭାପତିଙ୍କ ପାଖକୁ ଆଜି ସ୍ମାରକପତ୍ର ଦେଉଛୁ। ଏଇ ଏମ୍ଏଲ୍ଏଙ୍କର ଏଇ ଗୁଣ୍ଡାରାଜ ବିରୁଦ୍ଧରେ ଆମେ ତାଙ୍କୁ ସ୍ମାରକ ଦେଉଛୁ। ନବୀନ ପଟ୍ଟନାୟକ ପାଖକୁ ଏଇଟା ତାଙ୍କ ଥ୍ରୋରେ ଆମେ ପହଞ୍ଚେଇବୁ। ନବୀନ ପଟ୍ଟନାୟକର ଇମେଜ୍ ଯେଉଁଟା ସେ ଇମେଜ୍ ଯାଉଛି ହେଲା, ଏଭଳି ଗୋଟେ ସଦର ବିଧାୟକ ଯିଏକି ବିଜେଡ଼ିରେ ରହି ନବୀନ ପଟ୍ଟନାୟକଙ୍କର ଠିକ୍ ବିପରୀତ ଚିନ୍ତାଧାରାରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଏଇଟା ଗୋଟେ ମେସେଜ୍ ଆମେ ନବୀନ ପଟ୍ଟନାୟକ ଦେଉଛୁ। ଆଗାମୀ ଦିନରେ ଆମର ନବୀନ ପଟ୍ଟନାୟକ ଯେଉଁ ଇମେଜ୍ ଅଛି 2024 ଇଲେକ୍ସନ୍ ଯଦି ତା ପ୍ରଭାବିତ କରିପାରେ, ତେଣୁ ତାର ଗୋଟେ ଆଶୁ ସମାଧାନ ସେ ଚିନ୍ତା କରନ୍ତୁ ବାଲେଶ୍ୱର।
ଦେଖନ୍ତୁ, ଏ ଯେଉଁ କଥା ଉଠିଛି, ପ୍ରସଙ୍ଗ ଉଠିଛି, ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଯେଉଁମାନେ ଏ ପ୍ରକାରର ଚିନ୍ତାଧାରା ନେଇ ଆସିଛନ୍ତି, ଆମର ବିଜୁ ଜନତା ଦଳ ଜିଲ୍ଲା ସଭାପତି ଆଜି ଦେଖିଲି, ମୁଁ ମିଡ଼ିଆ ମାଧ୍ୟମରେ ଜାଣିଲି ସେ କଥା। ତ ଏ ବିଷୟରେ ଓଳଙ୍ଗି ପଞ୍ଚାୟତ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଗତ ପଞ୍ଚାୟତ ନିର୍ବାଚନ ସମୟରେ ଆମର ଯେଉଁ ଦଳୀୟ ପ୍ରାର୍ଥୀ ଥିଲେ ମାଳତୀ ଦାସ, ସରପଞ୍ଚ ପ୍ରାର୍ଥୀ ମାଳତୀ ଦାସ ଥିଲେ, ତାଙ୍କ ବିରୁଦ୍ଧରେ ଘନଗିରି, ଯେଉଁମାନେ ଆଜି ଯେଉଁ ଅଭିଯୋଗ ନେଇକି ଆସିଥିଲେ, ଘନଗିରି ଏବଂ ପାଣିଗ୍ରାହୀ ମହୋଦୟ, ଏମାନେ ଦଳୀୟ ପ୍ରାର୍ଥୀ ବିରୁଦ୍ଧରେ ସେଠି ଗୋଟେ କ୍ୟାଣ୍ଡିଡେଟ୍ ଦେଇଥିଲେ ଏବଂ ଏମାନେ ନିଜକୁ ବିଜୁ ଜନତା ଦଳ ସଦସ୍ୟ ବୋଲି କହୁଛନ୍ତି। ଏମାନେ ବିଜୁ ଜନତା ଦଳ ସଦସ୍ୟମାନେ ନୁହନ୍ତି। ଏମାନେ ବିଗତ ଦିନ ବିଭିନ୍ନ ଦଳ ସହିତ ତାଙ୍କର ସମ୍ପର୍କ ଥାଏ ଏବଂ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ, ତାଙ୍କ ସରପଞ୍ଚ ପ୍ରାର୍ଥୀ ହରାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏବଂ ଯେତେବେଳେ ନମିନେସନ୍ ଫାଇଲ୍ କଲେ, ଏ ବିଷୟରେ ମୁଁ ଆମ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଅବଗତ କରିଥିଲି ଏବଂ ଆମେ ଚେଷ୍ଟା କରୁଥିଲୁ ସେମାନଙ୍କୁ ୱିଡ୍ର କରିବା ପାଇଁ, କିନ୍ତୁ ସେମାନେ ତାଙ୍କର ଯେଉଁ ଇଚ୍ଛା ଥିଲା, ସେଟା ସେମାନେ ବାହାର କରିଥିଲେ ଏବଂ ଆମ ଦଳୀୟ ପ୍ରାର୍ଥୀ ଦେଇଥିଲେ। ଆମର ଦଳୀୟ ପ୍ରାର୍ଥୀ, ସ୍ୱତନ୍ତ୍ର ପ୍ରାର୍ଥୀ 5ଟି ଭୋଟରେ ହାରିଥିଲେ ଏବଂ ଆମେ କୋର୍ଟରେ ଆଶ୍ରୟ ନେଇଛୁ ରିକାଉଣ୍ଟିଂ ପାଇଁ। ତ ଆମର ଆଶାବାଦୀ ଅଛୁ ଯେ ରିକାଉଣ୍ଟିଂ ଆମେ ଜିତିବୁ ଏବଂ ଏହି ପରିପ୍ରେକ୍ଷୀରେ ଆପଣଙ୍କର ଘନଶ୍ୟାମ ଗିରି ଏବଂ ପାଣିଗ୍ରାହୀ ମହୋଦୟ ମୋ ପାଖକୁ ବିଭିନ୍ନ ଲୋକଙ୍କ ମାଧ୍ୟମରେ ପ୍ରସ୍ତାବ ପଠାଇଛନ୍ତି ଯେ କେସ୍ଟା ୱିଡ୍ର କରିଦେବା ପାଇଁ। ସେମାନେ ପ୍ରସ୍ତାବ ଦେଲେ, ଆମେ ତ ଦଳର ଅଛୁ, ଆମେ ଆପଣଙ୍କ ସହିତ ମିଶିକି କାମ କରିବୁ, ଆପଣ ଆମ କେସ୍ଟି ୱିଡ୍ର, ଆପଣ କେସ୍ ୱିଡ୍ର କରନ୍ତୁ। କିନ୍ତୁ ତାଙ୍କ କଥାରେ ମୁଁ କେବେ ବି ସହମତି ହେଇନାହିଁ। ଦଳ ଗୋଟେ ଲୋକମାନଙ୍କର, କର୍ମୀମାନଙ୍କର ସେଣ୍ଟିମେଣ୍ଟ ନେଇକି ଚାଲୁଛୁ। ମୁଁ ଲୋକ ପ୍ରତିନିଧି ହିସାବରେ ସେ ଅଞ୍ଚଳର ସମସ୍ତଙ୍କ ପାଇଁ କାମ କରିବା ପାଇଁ ଆଜି ଦୃଢ଼ ପ୍ରତିଶ୍ରୁତିବଦ୍ଧ ଅଛି ଏବଂ ଦେଢ଼ ବର୍ଷ ଧରି ସେ ଅଞ୍ଚଳ ବିଭିନ୍ନ ଉନ୍ନୟନମୂଳକ କାମ ଆମେ କରୁଛୁ। କିନ୍ତୁ ଯେଉଁମାନେ ନିଜ ସ୍ୱାର୍ଥରେ ଅନ୍ଧ ହେଇଛନ୍ତି, ତାଙ୍କ ସହିତ ଆମର କୌଣସି ପ୍ରକାରର ସମ୍ପର୍କ ନାହିଁ। ଯେଉଁ ପାଣିଗ୍ରାହୀ ମହୋଦୟ ଯାହା ଯେଉଁ ଆସିଥିଲେ ମୋ ପାଖକୁ କହୁଛନ୍ତି, 22 ତାରିଖରେ ଯେଉଁ ମୋ ପାଖକୁ ଭେଟିବା ପାଇଁ ଆସିଥିଲେ, ସେଦିନ ଆମ ସମିତି ମିଟିଂ ଥିଲା। ଦିନ 3ଟା ବେଳେ ମିଟିଂ ସାରି ମୁଁ ଫେରୁଥିଲି। ଆମର ଗୋପୀନାଥପୁର ସରପଞ୍ଚ ସହିତ ମୁଁ ବାହାରେ, ବ୍ଲକ ବାହାରେ କଥା ହେଉଥିଲି। ସେଇ ସମୟରେ ପାଣିଗ୍ରାହୀ ବାବୁ ମୋ ପାଖକୁ ଆସିଥିଲେ ଏବଂ କହିଲେ ଯେ ଭାଇ, ଆମେ ସେ ଯେଉଁ କେସ୍ଟି ଆସିଛି ଆମର 30-90 ଦିନ ଭିତରେ ସେ କେସ୍ ଫଇସଲା ହେବ, ଆପଣ ଟିକେ ସେ କେସ୍ଟା ୱିଡ୍ର କରିଦେଲେ ଆମ ପାଇଁ, ସମସ୍ତଙ୍କ ପାଇଁ ସୁବିଧା ହେଇଥାନ୍ତା। କିନ୍ତୁ ତାଙ୍କୁ ମୁଁ ସେଇଠି କହିଥିଲି ଯେ ଆପଣମାନେ ଦଳ ବିରୋଧୀ କାମ କରୁଛନ୍ତି, ଆପଣଙ୍କ ସହିତ ମୋର କୌଣସି ପ୍ରକାର ଆପଣଙ୍କର ସମ୍ପର୍କ ନାହିଁ। ଏଥିରେ ସେ ଉତ୍କ୍ଷେପ ହେଇକି ମୋତେ କହିଥିଲେ, ଆପଣ ପଞ୍ଚାୟତକୁ ଆସନ୍ତୁ, ଆମେ ସେଠି ଆପଣଙ୍କୁ ଦେଖିନେବୁ। ଏ କଥା ସେ ସେଇଠି କହିଥିଲେ ଏବଂ ଯେଉଁ ଆଧାରରେ ସେ ଆଜି ବିଜୁ ଜନତା ଦଳ ସଭାପତି ମହୋଦୟଙ୍କ ପାଖକୁ ଯାଇଥିଲେ, ସେ ମୁଁ ଆଜି ସ୍ପଷ୍ଟ କରୁଛି, ସେମାନେ ଦଳର କୌଣସି ବିଜୁ ଜନତା ଦଳ ସେମାନେ ସଦସ୍ୟ ନୁହନ୍ତି। ପଞ୍ଚାୟତ ନିର୍ବାଚନ ଆମେ ଜିତିଲୁ, ମ୍ୟୁନିସିପାଲିଟି ନିର୍ବାଚନ ଆମେ ଜିତିଲୁ। ଏ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି ଦଳ ଏଠି ମଜବୁତ ଅଛି, ସାଙ୍ଗଠନିକ ସ୍ଥିତି ଭଲ ଅଛି। କିଛି ମୁଷ୍ଟିମେୟ ଲୋକ ଏ ଭିତରେ ପଶି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଦଳ ଭିତରେ କିଛି ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ପୁଣି ଥରେ କହୁଛି, ଅପପ୍ରଚାର କରୁଛନ୍ତି, ପୁଣି ଥରେ କହୁଛି ଯେ ଯେଉଁ ବ୍ୟକ୍ତିମାନେ ଜିଲ୍ଲା ସଭାପତି ଅଫିସକୁ ଯାଇଥିଲେ, ସେମାନେ ଦଳର ନୁହନ୍ତି। କାହିଁକିନା ପଞ୍ଚାୟତ ନିର୍ବାଚନ ବେଳେ ସେମାନେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେଇଥିଲେ, ତାଙ୍କ ପାଇଁ କୌଣସି ଦଳୀୟ କର୍ମକର୍ତ୍ତା ପ୍ରଚାର ପ୍ରସାର କରିବା ପାଇଁ ଯାଇନଥିଲେ। ଏ ଦିଗରେ ଜିଲ୍ଲା ସଭାପତି ମଧ୍ୟ ଅବଗତ ଅଛନ୍ତି, ସିଏ ଉଚିତ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ।